ଆପଣଙ୍କ ପରିଚୟ?
ମୁଁ Prashant Kumar Patra, IIC Bhuban police station.
ଆଜି ପ୍ରଥମ ଯେଉଁ ନାଇଟ କର୍ଫ୍ଯୂ ହେଲା, କ'ଣ କେମିତି ଯୋଜନା ରହିଛି?
ଆଜି ସରକାରଙ୍କ ନିର୍ଦ୍ଦେଶ କ୍ରମେ ସନ୍ଧ୍ୟା 9ଟାରୁ ସକାଳ 5 ପର୍ଯ୍ୟନ୍ତ କର୍ଫ୍ୟୁ ଡିକ୍ଲେୟାର କରାହେଇଛି। ତେଣୁ ସେଥିପାଇଁ ଆମେ ବଜାରରେ ପେଟ୍ରୋଲିଂ କରୁଛୁ। ଠିକ୍ 9 ବଜେ ଦୋକାନ ବନ୍ଦ କରିଦିଆଯାଇଛି। ଆଉ ସମସ୍ତ ଗାଡ଼ି ଯିଏ ରାତିରେ ଆସୁଛି ବାହାରୁ ଚେକ୍ ଚାକ୍ କରାଯାଉଛି। କୌଣସି ବଜାରର କୌଣସି ଲୋକଙ୍କୁ ଆମେ ଆଲାଉ କରୁନୁ ବାହାରେ ବୁଲିବା ପାଇଁ ଅନ୍ନେସେସରିଲି, ଯେହେତୁ ବର୍ତ୍ତମାନ ପାଣ୍ଡେମିକ୍ ପିରିୟଡ଼ ଚାଲିଛି ଆଉ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଯାଇଛି କରୋନାର। ସେଥିପାଇଁ ଷ୍ଟ୍ରିକ୍ଟଲି ସରକାରଙ୍କ ନିର୍ଦ୍ଦେଶ କ୍ରମେ, ସରକାରଙ୍କ ଗାଇଡ଼ଲାଇନ୍ସ ଅନୁସାରେ ପୁଲିସ କାମ କରୁଛି।
ସାର୍, ପ୍ରଥମ ଦିନରେ କେତେ ସଫଳ ହେଇଛି ନାଇଟ କର୍ଫ୍ଯୂ?
ପ୍ରଥମ ବହୁତ ସରଳ। ଠିକ୍ 9ରେ ଆମେ ସମସ୍ତ ଦୋକାନ ବଜାର ବନ୍ଦ କରିଦେଉଛୁ। ଲୋକ ବହୁତ କୋଅପରେଟିଭ୍, ଆମର ଭୁବନ ଲୋକ ସମସ୍ତେ, ଟାଉନର ଲୋକମାନେ କୋଅପରେସନ୍ କରୁଛନ୍ତି ପୁଲିସ କି, ଆଉ ଦୋକାନ ବଜାର ସବୁ ବନ୍ଦ କରିଛନ୍ତି। କେବଳ ମେଡ଼ିସିନ ଦୋକାନ କିମ୍ବା ମେଡ଼ିସିନ ଷ୍ଟୋରକୁ ଯେଉଁମାନେ ଆସୁଛନ୍ତି, ମେଡ଼ିକାଲ ଯେଉଁମାନେ ଆସୁଛନ୍ତି, ଏମର୍ଜେନ୍ସି କାମରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେବଳ ଆମେ ଆଲାଉ କରୁଛୁ, ଅନ୍ୟ କୌଣସି ଲୋକଙ୍କୁ ଆଲାଉ କରୁନାହୁଁ। ଆଉ ଗାଡ଼ି ମଟର ଚେକିଂ ଚାଲିଛି। ଆଗକୁ ଲକଡାଉନ୍ ପିରିୟଡ଼ ଯେପର୍ଯ୍ୟନ୍ତ ଚାଲିବ, କର୍ଫ୍ୟୁ ଚାଲିବ 9ରୁ 5 ପର୍ଯ୍ୟନ୍ତ।